ଆଜି ଅଛୁ ଆମେ ଓଡ଼ିଶାର ବର୍ଡରରେ। ମୋର ବ୍ୟାକ୍ ସାଇଡ୍ ଦେଖିପାରୁଥିବ, ଇଆଡ଼େ ଅଛି ଆମ ଓଡ଼ିଶା, ଆଉ ଇନୁ ଆମେ କ୍ରସ୍ କରିଗଲେ ହେଇଯିବା ଆମର ୱେଷ୍ଟ ବେଙ୍ଗାଲ। ଇଆଡ଼ୁ ଏଟା ବର୍ଡର, ମାନେ ବ୍ରିଜଟା ହିଁ ବର୍ଡର, ବୁଝିଲ? ଏଇ ନଦୀଟା ବର୍ଡର ହେ। ନଦୀର ଇଆଡ଼କେ ଯିବ ଯଦି ଓଡ଼ିଶା, ନଦୀର ଇଆଡ଼କେ ଯଦି ଯିବ, ବ୍ରିଜ ପାରି ଦେବ, ୱେଷ୍ଟ ବେଙ୍ଗାଲ। ବର୍ତ୍ତମାନ ଯେନ ଆମର ସାଇକେଲ ଚାଲୁଛେ ଭାଇ, ଅଲରେଡ଼ି ଆମେ ଛାଡ଼ି ଦେଇଛୁ ୱେଷ୍ଟ ବେଙ୍ଗାଲ, ଏଣ୍ଟ୍ରି କରିଦେଇଛୁ ଝାରଖଣ୍ଡ। 1 ଘଣ୍ଟାର ଫରକ ଖାଲି, 1 ଘଣ୍ଟା ପରେ ଝାରଖଣ୍ଡରେ, 1 ଘଣ୍ଟା ଆଗରୁ ୱେଷ୍ଟ ବେଙ୍ଗାଲରେ, 1 ଘଣ୍ଟା ଆଗରୁ ଓଡ଼ିଶାରେ। ଦେଖ, ଏତେ ବୟସରେ ବି ମୁଁ ସେତିକି ମେହନତ କରୁଛୁ। ଭାତ, ତାର ସାଙ୍ଗେ ଶାଗ। 7:12, ସାଇକେଲ ଏବେ ବି ଆମର ଚାଲୁଛେ ତାଲି। ଜାମଶେଦପୁର ପହଞ୍ଚିବା ଆର୍ 2 କିଲୋମିଟର ଅଛି ହେଲା। ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome back to my Sambalpuri new vlog. I hope କି ମା ସମଲେଇ କୃପାରେ ସବେ ବହୁତ ଭଲରେ ଥିବା। ଆପଣଙ୍କର ସପୋର୍ଟ ଆଉ ପ୍ୟାରରେ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜି ଭାଇ ଘର ଛାଡ଼ବାର ଆମକେ ହେଇଗଲା 13 ଦିନ। ତ ଆଜି ଆସିକରି ଅଛୁ ଆମେ ବାରିପଦାରୁ ଆଗେ କୁଲିଆଣା ବୋଲି ଗୋଟେ ଜାଗା ଅଛି ସେନ। ତ ଅଲରେଡ଼ି ବାରିପଦାରୁ 21 କିଲୋମିଟର ସେ ଜାଗାକେ। ତ ଦେଖ କେନ ଥିନୁ ଯେ, ଇ ଘର ଉପରେ ଥିନୁ, ବହୁତ ଖୁସି ଲାଗୁଛେ ଭାଇ। ଏନ୍ତା ଜାଗାରେ ସବସ୍କ୍ରାଇବରଟା ଆନିକରି ରଖବାଟା ଭାବି ଦେଖ, ଯିଏ କି ଆମର ଭିଡ଼ିଓ ଦେଖସନ୍ ସେ ଆମକେ ରଖବା କାଜେ ସକାଲୁ କାଲି କଣ୍ଟାକ୍ଟ କଲେ ଆର୍ ଆସିକରି ଆମେ ଏନେ ରହିନୁ। ବହୁତ ବହୁତ ଧନ୍ୟବାଦ ସେମାନକେ। ଆର୍ ଏବେ ଆମେ ବାହାରି ଯିମା ନା, ସାଇକେଲ ସବୁ ସାମାନ ପତ୍ର ରେଡ଼ି କର୍ମା। ଆର୍ ଚାଲ, ସେମାନେ ତ ଉଠବାର୍ ବି ନାଇଁ ତାଲି ଭାଇ। ସକାଲୁ ହେନ୍ତା ବି ଟାଇମ୍ ହେଇଗଲାନ, 6:30 ହେଇ ଆସିନ, ବାହାରି ପଡ଼ମା ଆଜି। ଏନ୍ତା କିଛି ତାଙ୍କର ରୁମ୍ ଅଛେ, ଆର୍ ଆମେ ରାତି ଶୋଇଥିଲୁ ମସ୍ତ। ଦେଖ, ଏସି ଫେସି ମାନେ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି, ସେମାନେ ଭିତରେ ସିଆଡ଼େ ଶୋଇଛନ୍, ଉଠବାର୍ ନି ତାଲି। ଚାଲ, ଆମର ସାମାନ ରେଡ଼ି କରିଦେମା ଆର୍ ଯିମା। 6:30 ହେଇଗଲା। ଆଉ ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଗୋଟେ ରାତି ଆମକୁ ଷ୍ଟେ କରବା ଲାଗି ଦେଇଥିବାରୁ। ଆପଣକେ ଭଗବାନ ଜଗନ୍ନାଥ ଭଲସେ ରଖୁନ୍, ଭଲସେ ଥନ୍, ଭଲସେ ଜବ୍ କରୁନ୍, ପରିବାର ବି ଭଲସେ ରହୁନ୍। ଆଉ ଆଜ୍ଞା ବି କହୁଛନ୍ ଋଷିକେଶ ଯାଇଥିଲେ ଥରେ, ସେ ବି ନମ୍ବର ଦଉଛନ୍, ଯେ କି କଲ୍ କରବ, ରହିପାରବ ଆରାମସେ, କିଛି ଟେନସନ୍ ନାଇଁ। ଆଉ ବହୁତ ବହୁତ ଧନ୍ୟବାଦ, thank you. ଚଲୋ, ଆମେ ଚାଲମା ଏବେ ଆମ ରାସ୍ତାରେ, ଟାଇମ୍ ଏମିତି କିଛି ହେଲାନ। ସକାଳୁ ବାହାରି ପଡ଼ନୁ, ଆଉ ପଛଆଡ଼େ ଅଛି ସୁବ୍ରତ ତାଙ୍କର ରହବାର୍ ରୁମ୍ ଆଉ କ୍ୱାର୍ଟର ଯେନ ରହୁଛନ୍ କୁଲିଆଣାରେ। ଇନୁ ଆମେ ଆଜି ବର୍ଡର କ୍ରସ୍ କରବାର ଅଛି, ଓଡ଼ିଶା ଛାଡ଼ବାର ଅଛି। ଜୟ ମା ସମଲେଇ, ଭଲସେ ଆମକେ ବର୍ଡର କ୍ରସ୍ କରିଦିଅନ୍। ଚଲୋ, ଏନ୍ତା କିଛି ଗ୍ରାଉଣ୍ଡ ଥିଲା ଆଉ ସେଟା ଘର। ଚଲୋ, ଯିମା ଆଗେ, ଆର୍ କାଣା ହଉଛେ ଦେଖମା ଆଜି ଡେରେ ଆମର। ଗୁଡ୍ ମର୍ଣ୍ଣିଂ ବି ତାର ସାଙ୍ଗେ ସାଙ୍ଗେ। ଆଉ ରାସ୍ତା ଦେଖ, ବହୁତ ଭଲ ଅଛି। ଏଇଟା ଯିବା ଜାମଶେଦପୁର। ଆମେ ବାହାରି ପକାନୁ କୁଲିଆଣାରୁ, ଆଉ ଅଛୁ ମେନ୍ ରୋଡ଼େ, ହାଇୱେରେ। ଆଉ ଇନୁ ବର୍ଡରକେ ପଡ଼ିବା ଆର୍ 25 କିଲୋମିଟର, 25 ତ ନାଇଁ ପଡ଼େ, କମ୍ ପଡ଼ବା ବୋଧେ, 22-20 ଭିତରେ। ଚାଲ, କେତେବେଲକେ ପହଞ୍ଚୁଛୁ ବର୍ଡର ଦେଖାଯିବା। ଖୁସ୍ ଲାଗୁଛେ ବି ଆଉ ଦୁଃଖ ଲାଗୁଛେ, ଓଡ଼ିଶାକେ ଛାଡ଼ିଦେମା, ଲେକିନ୍ ଖୁସ୍ ଲାଗୁଛେ ଓଡ଼ିଶା ବାହାର ଯିମା ଜଲ୍ଦି। ବାବା କେଦାରନାଥ ଡାକୁଛନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖ, ଜାମଶେଦପୁରକେ ରହେଲା 108 କିଲୋମିଟର, ସମ୍ବଲପୁର ଆମର 365, ଆଡ଼େ କେଉଁଝର 140, ମୁମ୍ବାଇ 1700। ଆମକୁ ଯିବାର ଅଛି ଜାମଶେଦପୁର, ଜାମଶେଦପୁର ଧନବାଦ, ଯେନ ରହେସନ୍ ମନୋଜ ଦେ, ଧନବାଦ ଟୁ ଦେଓଘର, ବାବା ବୈଦ୍ୟନାଥ ଧାମ ଯିବାର ଅଛି ଆମକୁ ପହଲା। ତ ଲାଗିଯିବା 2ରୁ 3 ଦିନ। ଚାଲ, ଲାଗି ରହ ତ ବ୍ଲଗ୍‌ରେ। ଏନ୍ତା ଯିବି ଅଛେ ସକାଲୁ ବହୁତ ବଢ଼ିଆ। ଆମର ସାଇକେଲ ବି ଚାଲିଛେ ମସ୍ତ ଧୀରେ ଧୀରେ। ଏବେ ପହଞ୍ଚିଛେ ଝାରପୋଖରିଆ ବୋଲି ଗୋଟେ ଜାଗା ଅଛି, ଦେଖ ହେଲା, ଯେନ୍ଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଏସି। ଆଉ ଚାଲିଛେ ଆମର ସାଇକେଲ। ଚାଲ, ଝାରପୋଖରିଆରେ ରହିଯାଇଛୁଁ। ଚାଲ, ଏନ୍ତା ଅଛି ଭିଉ ଅଛି। ଆମେ ଖାବାର ସେ ବି ବ୍ରେକଫାଷ୍ଟ କିଛି ସକାଳୁ ତ କିଛି ନି ଖାଇବା, କାଣା ଟିକେ ଖାଇକରି ବାହାରି ଦେମା। ଚାଲ, ବ୍ରେକଫାଷ୍ଟ ଆସିଗଲା ଆର୍ ପ୍ଲେଟ୍ 20 ଇନର୍। ଚାଲ, ଖାଇକରି ବାହାରିମା ଇନୁ ଆଗକେ ଆର୍ ଆମେ କଣ୍ଟିନ୍ୟୁ କର୍ମା ଜର୍ଣ୍ଣି ଆମର। ଖାଇ ସାରିଦେନୁ ଆଉ ବହୁତ ଭଲ୍ ବି ଲାଗଲା। ଆମେ ଆସୁଛୁଁ ଇଆଡ଼ୁ ହେଲା, ପୁରୀ ଦେଇକରି, ବାଲେଶ୍ୱର ଦେଇକରି ଇଆଡ଼ୁ ଆସୁଛୁଁ। କିନ୍ତୁ ଇଆଡ଼ୁ ଯଦି ଇଆଡ଼କେ ଯିବ ବୋଲେ ସମ୍ବଲପୁର ଯିବା ହେଲା। ଇନୁ ଯଦି ଲେଫ୍ଟକେ ଯିବ ସମ୍ବଲପୁର, ରାଇଟ୍‌କେ ଯିବ ଜାମଶେଦପୁର ଯିବା ହେଲା। ଯଦି ଏନ୍ତା ଆସି ତ ଆମେ 300 କିଲୋମିଟର ପଡ଼ିଥିତା, କିନ୍ତୁ ଆମେ କିନ୍ଦରି କରି ଆସୁଛୁଁ ସିଆଡ଼ୁ ନା, ଆମେ 600-700 କିଲୋମିଟର ଅଲରେଡ଼ି ଆସି ସାରୁନା। ସମ୍ବଲପୁରନୁ ପୁରୀକେ 350, ପୁରୀନୁ ବାଲେଶ୍ୱରକେ 200, ତାପରେ ଇଆଡ଼କେ ଫିର୍ ସେ ଆସୁନୁ ନା, ହଁ, 100 ପ୍ଲସ୍ କିଲୋମିଟର ବୋଲେ 700 କିଲୋମିଟର ଆସୁନ ଭାଇ। ଲେକିନ୍ ଏନ୍ତା ଆସି ତ ଡାଇରେକ୍ଟ ସମ୍ବଲପୁରନୁ 300 କିଲୋମିଟର ପଡ଼ିଥିତା, କିନ୍ତୁ ଆମେ ପୁରୀ ଯିବାର ଥିଲା ନା, ତ ଏବେ ଆମେ ଯିବାର ଅଛି ରାଇଟ୍ କାଟିକରି ଜାମଶେଦପୁର। ଇନୁ ରହେଲା ଭାଇ ଆଉ ବର୍ଡରକେ, ମାନେ ଓଡ଼ିଶା ଛାଡ଼ବାକେ ଆର୍ 15 କିଲୋମିଟର, ଆମର ଆସିଯିବା ୱେଷ୍ଟ ବେଙ୍ଗାଲ। ଆଉ ଭାଇ ଏତେ ମେହନତ କଲା ପରେ ଆଜି ଓଡ଼ିଶା ଛାଡ଼ିଦେମା ଆଉ ଓଡ଼ିଶା ବାହାର ଯିମା।
ଖୁସ୍ ଲାଗୁଛେ କି ସାଇକେଲରେ ବି ମୁଇଁ କେବେ ଷ୍ଟେଟ୍ ବାହାର ଯିବି ବୋଲି ପ୍ଲାନ୍ ମୋର୍ ମାଇଣ୍ଡରେ କେବେ ଭାବି ନେଇଥିଲି, କେବେ କେବେ ନାଇଁ। କିନ୍ତୁ ଆଜି ଆପଣଙ୍କର ସପୋର୍ଟ ଆଉ ପ୍ୟାର, ମା ସମଲେଇ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଝାରଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ବର୍ଡର ହେବା ଏବେ। ଗୋଟେ ନାଇଁ, ତିନିଟା ବର୍ଡର, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାରଖଣ୍ଡ। ଜୟ ଶ୍ରୀରାମ। ଫାଇନାଲି, ଜୟ ମା ସମଲେଇ। ଆମେ ଅଛୁ କେନ୍ ଯେ ପଛେ ଜାନବ, ଲେକିନ୍ ଫାଷ୍ଟ କହିଦଉଛେଁ, ଆଜି ଆସବାର ଆମକେ ହେଇଗଲା ଭାଇ 13 ଦିନ। 13 ଦିନରେ ଅଲରେଡ଼ି ଆମେ 14ଟା ଜିଲ୍ଲା କଭର କରି ସାରିଛୁଁ। ଆଉ ଟୋଟାଲ ଆମେ ଅଲରେଡ଼ି ଆଜି 1K kilometre cover କରି ସାରିଛୁଁ, 1000 କିଲୋମିଟର କଭର କରି ସାରିଛୁଁ by cycle. This is the power ଆପଣମାନଙ୍କର, ଆମର ନି ସେ ଭାଇ। ଆଉ ମା ସମଲେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ଲାଗି ଆଜି ଆମେ ଆସିକରି ଅଛୁଁ ଓଡ଼ିଶାର ବର୍ଡରରେ। ମୋର ବ୍ୟାକ୍ ସାଇଡ୍ ଦେଖିପାରୁଥିବ, ଇଆଡ଼େ ଅଛି ଆମ ଓଡ଼ିଶା, ଆଉ ଇନୁ ଆମେ କ୍ରସ୍ କରିଗଲେ ହେଇଯିବା ଆମର ୱେଷ୍ଟ ବେଙ୍ଗଲ, କୋଲକାତା। ଆଉ ଦେଖିପାରୁଥିବ, ବର୍ଡରର ମୁଇଁ ମ୍ୟାପ୍ ବି ଲଗେଇ ଦେଇଛେଁ, ଚେକ୍ ବି କରିପାରବ। ଆର୍ ମୁଇଁ ଯେନ ଠିଆ ଉଠିଛେଁ ଭାଇ, ଡିଷ୍ଟର୍ବ ବି ମାନେ କରସନ୍, ବୁଝିଲ, ଆବାଜ ନି ଯେ ବସ, ଆଜି ରଡ଼ି କରି ବି କହୁଛେଁ ଦେଲି। ଆଉ ଯେନ୍ ବ୍ରିଜରେ ମୁଇଁ ଗୋଟେ ବ୍ରିଜରେ ଠିଆ ଉଠିଛେଁ, ସେ ବ୍ରିଜର ନାଁ ହଉଛି ଜମସୋଲ ବ୍ରିଜ। ଆଉ ଜମସୋଲ ବ୍ରିଜ ଆମେ ପାର କରିଦେଲେ ଆମେ ପଲେଇ ଯିମା କୋଲକାତା, ୱେଷ୍ଟ ବେଙ୍ଗଲ। ଆମେ ଯିମା ଜାମଶେଦପୁର, ଜାମଶେଦପୁରରୁ ଯିମା ଧନବାଦ, ଧନବାଦ ଗଲେ ଆମର ଏଣ୍ଟ୍ରି ହେଇଯିବା ସେଟା ଝାରଖଣ୍ଡ, ବାବା ବୈଦ୍ୟନାଥ ଧାମ। ଆଉ ପଛଆଡ଼େ ଦେଖିପାରୁଥିବ, ଏଇଟା ହচ্ছে ଓଡ଼ିଶା ବର୍ଡର। ଇନୁ ଆଗକେ ଯିମା ବେଲେ ଆମେ ପଲେଇ ଯିମା ୱେଷ୍ଟ ବେଙ୍ଗଲ। ଆଉ ଗୋଟେ ନଦୀରେ ଠିଆ ଉଠିଛେ, ସେ ନଦୀ ନାଁ ତ କହି ସାରିଲି ନା, ଜମସୋଲ ବ୍ରିଜ। ବହୁତ ଖୁସି ଲାଗୁଛେ, ପ୍ରାଉଡ ଲାଗୁଛେ ନିଜକେ। କେବେ ଭାବି ନେଇଥି କି ସାଇକେଲରେ ବି ଆପଣଙ୍କର ସପୋର୍ଟ ଆଉ ପ୍ୟାର ଏତେ ହେଇଯିବା ଯେ ମୁଇଁ ଗୋଟେ ମାନେ ଷ୍ଟେଟ୍ ପାର କରିପାରମି ଗୋଟେ ସାଇକେଲରେ 1000 1200 କିଲୋମିଟର ପାର କରି କରି। ତ ଦେଖେଇ ଦଉଛେ ମୁଇଁ କେନ୍ ବ୍ରିଜ ଆଏ, କେନ୍ତା ଭ୍ୟୁ ଅଛି, ଆର୍ କେନ୍ ଆଡ଼କେ ଗଲେ ୱେଷ୍ଟ ବେଙ୍ଗଲ ଆର୍ କେନ୍ ଆଡ଼କେ ଗଲେ ଓଡ଼ିଶା। ସାଇଡ୍ରେ ମ୍ୟାପ୍ ଅଛେ, ଦେଖିନିଅ କେନ୍ ଆମେ ଠିଆ ଉଠିଛୁ ସେଟା ବି, ଆଉ ଚେକ୍ କରି କରି ବି ଦେଖିପାରବ ଓଡ଼ିଶା ବର୍ଡର। ଟାଇମ୍ ଦେଖ, 8:30 ହେଇଛେ ଜଷ୍ଟ, ଆର୍ ପହଞ୍ଚି ଗନୁ ଆମେ ବର୍ଡରରେ। ଆର୍ ଯେନ୍ ଗାଡ଼ି ଆସୁଛେ, ବ୍ରିଜର ସେ ଆଡ଼କେ ଓଡ଼ିଶା, ହେଲା, ବ୍ରିଜର ସେ ଆଡ଼କେ ଓଡ଼ିଶା। ଆଉ ଯେ ନଦୀ ଦେଖୁଛ, ଏଇଟା ହଉଛେ ଜମସୋଲ ବ୍ରିଜ। ଆର୍ ଜମସୋଲ ବ୍ରିଜ ଆମେ ପାର କରିଦେଲେ ଆମରଟା ଆସି ଯାସି ଭାଇ କୋଲକାତା, ୱେଷ୍ଟ ବେଙ୍ଗଲ। ତ I love Odisha. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଣ୍ଟ୍ରି କରିଦେମା ଆମେ ୱେଷ୍ଟ ବେଙ୍ଗଲକେ। ନଦୀର ବି ବହୁତ ସୁନ୍ଦର ଅଛେ। ଆଉ ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥଙ୍କର କୃପା ଆଉ ଆଶୀର୍ବାଦ ହେବାର ଅଛେ। ବାସ୍, ଏବେ ଆପଣଙ୍କର ସପୋର୍ଟ ଦରକାର। ଆମେ ଆମର ଓଡ଼ିଶା ଛାଡ଼ିକରି ଗୋଟେ ଷ୍ଟେଟ୍ ବାହାରକେ ଯାଉଛୁଁ। ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥ ଭଲସେ ଆମକେ ରଖିଥିବେ ବୋଲି ଆଶା ଆର୍ ବିଶ୍ୱାସ ହେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଉପରେ ଆମେ ଛାଡ଼ିଦେନୁ, ମା ସମଲେଇ ତୋର ଉପରେ ଆମେ ଛାଡ଼ିଦେନୁ ମା ସାହା ଭରସା। ତୁଇ ମାରବୁ, ତୁଇ ତାରବୁ, ତୁଇ କୁଲେ ଧରବୁ, ତୁଇ ସବୁ କିଛି କରବୁ। ତୋର ଯେ ରାଜ୍ୟ ଛାଡ଼ିକରି ଆମେ ଗୋଟେ ରାଜ୍ୟକେ ଯାଉଛୁଁ, ଯେନ୍ଟା କି ତୋର ସାହା ଆଉ ତୋ ଭରସାରେ। ଆମେ ନି ଯିବାର ମା, ଆମକେ ତୁଇ ନେଇ କରି ଯାଉଛୁ, ତୋର ଛୁଆକେ ତୁଇ ଭଲସେ ରଖିଥିବୁ ମା। ଏତ୍କି ଏକା କହି କରି ମୁଇଁ ଗୁହାରି କରୁଛେଁ। ଆଉ ଇ ବ୍ରିଜର ଭ୍ୟୁର ମଜା ନଉଛେଁ। ବହୁତ ସୁନ୍ଦର ବ୍ରିଜ ଭାଇ, ଜମସୋଲ ବ୍ରିଜ ଦେଖୁଛ ନା, ଜମସୋଲ ୟା ଜାମସୋଲ ବୋଧେ। ବାକି ହିଆଡ଼ୁ ହେଟା ବର୍ଡର, ମାନେ ବ୍ରିଜଟା ହିଁ ବର୍ଡର, ବୁଝିଲ, ଏଇ ନଦୀଟା ବର୍ଡର ହେ। ନଦୀର ଇଆଡ଼କେ ଯିବ ଯଦି ଓଡ଼ିଶା, ନଦୀର ଇଆଡ଼କେ ଯଦି ଯିବ, ବ୍ରିଜ ପାରି ଦେବ, ୱେଷ୍ଟ ବେଙ୍ଗଲ। ଚାଲ ଆମେ ଏଣ୍ଟ୍ରି କର୍ମା ୱେଷ୍ଟ ବେଙ୍ଗଲରେ। ବର୍ଡର ତ ଆପଣମାନକେ ଦେଖେଇଦେଲି, ମ୍ୟାପ୍ରେ ବି ଚେକ୍ କରିଦିଅନ୍ ଜମସୋଲ ବ୍ରିଜ। ଆଉ ଏଇ ବ୍ରିଜ ସେପଟେ ଓଡ଼ିଶା, ଏପଟେ ୱେଷ୍ଟ ବେଙ୍ଗଲ। ତ ଆମେ ଏଣ୍ଟ୍ରି କର୍ମା ଏବେ ୱେଷ୍ଟ ବେଙ୍ଗଲ। ବାସ୍ ଦେଖିଦିଅ ଆଉ ଥରେ, ଏଇଟା ନଦୀ, ଏଇଟା ହଉଛି ଜମସୋଲ ନଦୀ। ଆଉ ହେଆଡ଼ୁ ଆସୁଛୁ ଆମେ, ଇଆଡ଼କେ ଯିବାର ଅଛି। ଚାଲନୁ ଏନୁ ବାହାରି କରି। ମା ସମଲେଇ ଭଲସେ ନାଇଁ ଗୋ ମା, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ ପ୍ରଭୁ। ବାସ୍ ଆପଣଙ୍କର ଛୁଆ, ଆପଣଙ୍କର ଭକ୍ତ ଭଲସେ ଯାଇକରି ଫିରୁ। ଆର୍ ଆପଣଙ୍କର ସପୋର୍ଟ, ଆଜି ଆମେ ଓଡ଼ିଶା ଛାଡ଼ି ଦଉଛୁଁ, ଆପଣମାନେ ବି ସପୋର୍ଟ କରନ୍, ଭିଡ଼ିଓକେ ସେୟାର କରନ୍। ଆମର ସମ୍ବଲପୁରିଆ ପିଲା ଯଦି ସମ୍ବଲପୁରିଆ ଲୋକକେ ସପୋର୍ଟ ନି କରବ ବେଲେ କିଏ କରବା ଭାଇ? ଦେଖ, ଆଜି ଷ୍ଟେଟ୍ ବି ଛାଡ଼ନୁ ନ, ବାସ୍ ଆଗକେ ଆର୍ ବହୁତ ଆଗକେ ଯିବାର ଅଛି। प्रभु भोलेनाथ बुला रहे हैं हमको दर्शन करने के लिए। ଚଲୋ, ଜୟ ମା ସମଲେଇ, ଲାଗି ରହିଥ ବ୍ଲଗରେ। ଜମସୋଲ ବ୍ରିଜ ଛାଡ଼ିକରି ଭାଇ ଆମେ ପାର ହେଇଗନୁ ଆଉ ଏଣ୍ଟ୍ରି କରିଦେନୁ ୱେଷ୍ଟ ବେଙ୍ଗଲ କୋଲକାତାରେ। ଆଉ କୋଲକାତା ତ ନାଇଁ, ୱେଷ୍ଟ ବେଙ୍ଗଲରେ। ଚାଲ, ବହୁତ ଖୁସି ଲାଗୁଛେ, ଗୋଟେ ଷ୍ଟେଟ୍ ପାର ହେଇଗନୁ ଆଜି, ଜଣା ନି ପଡ଼ଲା। ଏବେ ଚାଲିଛୁ ଆମେ ଏଇଟା ୱେଷ୍ଟ ବେଙ୍ଗଲରେ। ଥିବ ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଆମେ ଏଣ୍ଟ୍ରି କରିଯାଇଛୁ। ଆର୍ ଏଇଟା ୱେଷ୍ଟ ବେଙ୍ଗଲର ଆମର ପହଲା ପେଟ୍ରୋଲ ପମ୍ପ ଭାଇ। ଡ୍ରିଙ୍କିଂ ୱାଟର କୁଲ୍ ଅଛେ ପରେ, କୁଲ୍ ଡ୍ରିଙ୍କିଂ ୱାଟର। ବାକି ଥଣ୍ଡା ବି ମସ୍ତ ଅଛେ, ପିମା। ଏଇଟା ହଉଛି ଆମର ପହଲା ପେଟ୍ରୋଲ ପମ୍ପ ଯେନ୍ଟା କି ୱେଷ୍ଟ ବେଙ୍ଗଲର। ଚାଲ, ବହୁତ ଥଣ୍ଡା ଅଛେ। ଇଆଡ଼େ ଗଲେ ରାଇଟ୍କେ କାଟିଦେଲେ କୋଲକାତା, ଲେଫ୍ଟ ଗଲେ ଟନାଥଗଡ଼। ତ ଆମକେ ଆଗକେ ଯିବାର ଅଛି, ଦେଖ, ସିଧା ଯିବାର ଅଛି ଆମକେ। ଯେନୁ ରେସ୍ ହୋଇଥିନୁ ହେନୁ ଥିଲା ଜାମଶେଦପୁରକେ 130 କିଲୋମିଟର, ଏବେ ଅଛେ 85କୁ। ଦେଖ, ରାଞ୍ଚି 200। ଦେଖ।
बंगाल के हो आप? वेस्ट बंगाल के हो? हाँ। इतने उम्र में इतने मेहनत कर रहे हैं, देखो। हम लोग साले मेहनत नहीं करते हैं, घर बैठे बैठे खाने के लिए सोचते हैं। हाँ भाई, मेहनत ଦେଖ, ଏତେ ବୟସରେ ବି ମୁଁ ସେତ୍କି ମେହନତ କରୁଛନ୍ ଭାଇ, ପୁରା ମେହନତ କରବା ଡରୁଥିସି। ଚଲୋ, ଶାଗ ବି ଘିନୁଛନ୍ ଭାଜି ଶାଗ। ଢାଲ ଦେଖିକରି ଜାନି ପାରୁଛ ଭାଇ କି କେତେ ଗହଦୁ ଥିବା ଆଉ କେତେ ମାନେ ଦେଖ, ବେଶୀ ତ ଖରା ନି କରବାର୍, କିନ୍ତୁ ମୁସମୁସି ଖରା ଲାଗି ନା ଘମକୁଛି, ବାଦଲ କରୁଛି। ଆଉ ଏନ୍ତା କିଛି ଅଛି ଭିଉ। ଆଉ ଜଙ୍ଗଲ ଏରିଆ ଭାଇ, ୱେଷ୍ଟ ବେଙ୍ଗଲ ପୁରା ପ୍ରାୟ ଜଙ୍ଗଲ ଏରିଆ। ଦେଖ, ପୁରା ଜଙ୍ଗଲ, ପଛଆଡ଼େ ବି ଜଙ୍ଗଲ, ପୁରା ଜଙ୍ଗଲ ଏରିଆରେ ଆମେ ଯାଉଛୁ। ବାକି ଭଲ ବି ଲାଗୁଛି, ଡର ବି ଲାଗୁଛି। ବର୍ତ୍ତମାନ ଯେନ ଆମର ସାଇକେଲ ଚାଲୁଛେ ଭାଇ, ଅଲରେଡ଼ି ଆମେ ଛାଡ଼ି ଦେଇଛୁ ୱେଷ୍ଟ ବେଙ୍ଗଲ, ଏଣ୍ଟ୍ରି କରିଦେଇଛୁ ଝାରଖଣ୍ଡ। Welcome to Jharkhand. ଦେଖ, ବହୁତ ବଢ଼ିଆ ସାଇକେଲ ବି ଯାଉଛି। ଆଉ ଆମେ ଏବେ ଏଣ୍ଟ୍ରି କରିଦେଇଛୁ ଝାରଖଣ୍ଡରେ। ତ ଗୋଟେ ଦିନ ଦୁଇଟା ଷ୍ଟେଟ୍ ଭାଇ, ଭାବ, 1 ଘଣ୍ଟାର ଫରକ ଖାଲି। 1 ଘଣ୍ଟା ପରେ ଝାରଖଣ୍ଡରେ, 1 ଘଣ୍ଟା ଆଗରୁ ୱେଷ୍ଟ ବେଙ୍ଗଲରେ, 1 ଘଣ୍ଟା ଆଗରୁ ଓଡ଼ିଶାରେ, 3 ଘଣ୍ଟାରେ ତିନିଟା ଷ୍ଟେଟ୍। ଆଉ ବର୍ତ୍ତମାନ ଆମର ସାଇକେଲ ଚାଲିছে ଝାରଖଣ୍ଡରେ। ଚାଲ, ବାବା ବୈଦ୍ୟନାଥ ଧାମ ଝାରଖଣ୍ଡରେ, ଧନବାଦ, ଧନବାଦରୁ ଦେଓଘର ଜିଲ୍ଲାରେ ବାବା ବୈଦ୍ୟନାଥ ଧାମ ଅଛି, ଯେନ କି ଆମର ଦେଓଘର ଜିଲ୍ଲାରେ, ସେନକି ଆମେ ଯିବାର ଅଛି। ତ ଧନବାଦ ଦିଗରେ ଯିବାର ଅଛି। ଏବେ ଯିମା ଆମେ ଜାମଶେଦପୁର ପହଲା। କେତେ ଲାଗ କହି ନି ପାରେ, ଖରା ବି ବହୁତ କରୁଛି। ଦେଖ, ଏନ୍ତା କିଛି ଅଛି ଝାରଖଣ୍ଡର ରାସ୍ତା ଯୋଗାଯୋଗ। ଅଛି ଆମର ଝାରଖଣ୍ଡର ପହଲା ପେଟ୍ରୋଲ ପମ୍ପ। ଆସିଛୁ ଆମେ ଓଡ଼ିଶାରୁ, ଡେଗନୁ ଆମେ ୱେଷ୍ଟ ବେଙ୍ଗଲ, ରାନ୍ଧୁଛୁ ଆମେ ଝାରଖଣ୍ଡ ଦି। କ୍ଷମୁ ଭାଇ ମହଲ ଗତର କି ରେଙ୍ଗାଲ ଗତର ଯାଇନି। ଡାୟଲଗଟା ମନେ ନି ହେଇପାରିଲା, ବୁଝିଲ, ଚଲସି। ତମେ କବି ତ ନେଇସେ ଭାଇ। ଦେଖୁଛ, ଗ୍ୟାସ୍ ଜଲୁଛେ ମସ୍ତ, ଆଉ ବସିଛେ ଭାତ। ଦେଖ କାଣା ରାନ୍ଧମୁ ଯେ ସବଜିରେ। ଚାଲ, ଆଉ ରାସ୍ତାରେ ସେ ଗାଡ଼ି ନି ଜାନଲା ନି ଚିହ୍ନଲା ଜାଗାରେ, ଫେର୍ ଝାରଖଣ୍ଡରେ ୱେଷ୍ଟ ବେଙ୍ଗଲ ଛାଡ଼ି କରି ଇନ ବନୁଛେ ଆମର ଖାନା। ବାକି ଛାଇ ବହୁତ ବଢ଼ିଆ ଅଛେ, ଦେଖ, ଜାଗା ବହୁତ ଭଲ ଅଛେ। ଆମକେ ଭଗବାନ ପ୍ରକୃତିର ନେଚର ଦେଇଛେ ଭାଇ, ଏତ୍କି ବଢ଼ିଆ ଜାଗା ରାନ୍ଧି କରି ନି ଖେମା ତ ଖେମା ଆର୍ କେନ। ହାତୀ ଆସୁଛେ ନା, ଟ୍ରକ୍ ଯାଉଛେ ରୋଡ଼େ ଦେଖ। ଆଉ ଇନ ଆମର ଭେଣି, ତାର ସାଙ୍ଗେ ବେଗନ, ଭେଣି ବେଗନ ରାନ୍ଧମୁ। ଆର୍ କାଣା ହେନ୍ତା କିଏ କାଟସି ହୋ? ହାତେ ପାଇବାର ଭୁରକୁଟି ଦେଖୁଛ କେନି?
ଚାଇନିଜ।
ହାତେ ପାଇବାର ଭୁରକୁଟି ନି କର। ଚାଲ, ଭାତ ହେଇଯାଉ, ଶାଗ ରାନ୍ଧିକରି ତାରପରେ ଦେଖ ତୁନ୍ ରାନ୍ଧିକରି। ଭାତ ରେଡ଼ି, ଲେକିନ୍ ଚଉଲ କମ୍ ଥିଲା ଆଜ୍। ଏ ଚଉଲ ଟିକେ ଆମକେ କିଣବାର ପଡ଼ବା। ଯାହା ବାକି ଜିନିଷ ସବୁ ଅଛି ହେଲା, ହଳଦୀ, ନୁନ୍, ମିର୍ଚା ସବୁ ଅଛି, ବାଇଗଣ ରେଡ଼ି। ଚାଲ, ଏବେ ଖାଲି ତୁନ୍ ବନାମା ହେଲା, ତରକାରୀ। ବୁଝିଲ? କମ୍ ଭାତ, ଲେକିନ୍ ଆମେ ବଚବାକେ ଖାଇମା, ଖାଇବାକେ ନି ବଚବାର ଭାଇ। କ୍ୟା ବୋଲୁଛ?
ୟେସ୍।
ହଁ। କିତନେ 50 ମିନିଟ୍ରେ ଖାନା ବନେଇକରି ରେଡ଼ି। ରାସ୍ତାରେ ତ ଗାଡ଼ି ମଟର ଚଁ ଚାଁ ବାବା ଚାଲିଛେ ଭାଇ, ଦେଖୁଛ, ହାଇୱେ ନା। ଆଉ ଭାତ, ତାର ସାଙ୍ଗେ ଶାଗ, ମାନେ ଆମର ତ ଶାଗ ଚଲସି ସମ୍ବଲପୁରିଆ ଭାଷା ଜାନିଛ। ତୁନ୍ ରେଡ଼ି, ତରକାରୀ ବନାଇଛେ ବେଲେ ଆମର ଭେଣି ଆରୁ ବାଇଗଣ ତରକାରୀ, ବୁଝିଲ। ଚલો ଖାଏମା ଆଉ ଟିକେ ରେଷ୍ଟ ନେମା, ତାପରେ ଏନୁ ବିଦାୟ ନେମା। ଖାନା ରେଡ଼ି, ଆରୁ ଆମର ଭାତ ଆଉ ଜାନିଛ କାଁ ରେଡ଼ି ହେଇଗଲା, ବାଇଗଣ, ଭେଣି ଆଉ ଭାତ ରେଡ଼ି। ଖାଏମା ଚାଲ ଆମେ। 2:17, ଖାଇ ପିଇ କରି ରେଡ଼ି ହେଇଗନୁ ମସ୍ତ। ମୋର୍ ସାଇକେଲ ବି ରେଡ଼ି। ନୂଆପଡ଼ା ଟୁ କେଦାରନାଥ, ଓଡ଼ିଶା ଟୁ କେଦାରନାଥ, ଫାର୍ଷ୍ଟ ରାଇଡ୍ ସାଇକେଲ ଯାତ୍ରା। ଦେଖୁଛ ଭାଇ, ରେଡ଼ି ସାଇକେଲ, ଭାଇର ଜିନିଷ ପତ୍ର ବି ରେଡ଼ି। ଆର୍ ଏବେ ଜଗିଆର ହେଲା ସେ, ଆମେ ଯୋଉ ନହେଲେ ଜାଗା ତାକେ ଦେଇଦେନୁ, ଏବେ ରେଣ୍ଟରେ ନେଇଗଲା ବିଚରା, ଶାନ୍ତିରେ ଟିକେ ରହିଛେ ସେ ବି। ଚଲ, ରେଡ଼ି। ଆଉ ସବକର ମନ ଥିଲା ବ୍ୟାନର, ବ୍ୟାନରଟା ଉଡ଼ୁଥିଲା ନା ଭାଇ, ତାପରେ ଦେଖ ଉଡ଼ୁଥିଲା। ତାପରେ ଇନ ବାନ୍ଧବାର୍ ଅଛେ ଭଲସେ ଖୁଟା ଗୁଟରେ, ନାଇଁ ତ ପଛଆଡ଼େ ବାନ୍ଧବାର୍ ଅଛେ, ଖୁଟା ଗୁଟରେ ବାନ୍ଧବି, ମଜା ନି କରବା ହେଲା। ପୋଷ୍ଟର ବନେଇ କରି ତାର ସାଙ୍ଗେ ବହୁତ ପବ୍ଲିକ ଡିମାଣ୍ଡ ମାନେ ବହୁତ ଜିନିଷ ଅଛି ଭାଇ, ସାଇକେଲର ଜିନିଷ ମାନେ କ୍ୟାରି କର, କର୍ମା ଆଗକେ, କେ ଚିନ୍ତା କରୁଛ, ବାସ୍ ଖାଲି ଦେଖତେ ଚାଲ। ଭଗବାନ ଯାହା ଟେଣ୍ଟ ବି ନି ମିଲଲା ଭାଇ, ଆଗକେ ଘିନମା, ହରବର କେଁ ଅଛ। ଆଉ ଗୋଟେ କଥା କହବାକେ ଚାହୁଁଛେ, ମାଇକ୍ ବୋଲସନ୍, ଆବାଜ ନି ଆସବାର, ମାଇକ୍ ଆଗକେ ଘିନମା ଭାଇ, ଇନ ତ ନି ମିଲେ ନା, ଏକ ତ ଧନବାଦରେ ମିଲବା, ନାଇଁ ତ ଅଯୋଧ୍ୟାରେ ମିଲବା, ନାଇଁ ତ ଆମେ ହଳଦବାନୀ ଆଡ଼େ ଘିନମା। ବୋଲେ ଆର୍ କେତେ ଦିନ ଗୋଟେ ୱେଟ୍ କରା, କାଁ କର୍ମା ଭାଇ କହ। ଏଇ ଆଇଫୋନରେ ଆବାଜ ନି ଯିବାର କେଁ?
ଦେଖ, ଯାଉଛେ ନା, ତମର ସ୍ପିକର ଖରାପ ଥିବା।
ଯିବାର କଥା ଭାଇ, ଇଆଡ଼ୁ କାଏଁ ସେ ଟିକେ ନି ଆସେ, ଇଆଡ଼ୁ ବେଲେ ଦନା ଦନା, ଏଟା ମୁଇଁ ବି ଜାନୁଛେ। ହାବା ଲାଗି ଉଡ଼ି ଉଡ଼ା ବି ଯାଏସି। ଚલો ଚલો, ରେଡି, ଟାଇମ୍ ହେଲା ବହୁତ।
ଟ୍ରାଭେଲ କରୁଛୁ କି ନି, ହେଥିର୍ ଲାଗି ଆର୍ ମନ ଦେଖ ମାଇକ୍ ଉଧାର।
ଧନବାଦରେ ତାକର ଘରେ ମନୋଜ ଦେ ୟୁଟ୍ୟୁବର ଜାଣିଥିବ, ଟେକ୍ ଚ୍ୟାନେଲ୍ ପୁରା ଜବରଦସ୍ତ, ସେ ଲାଇଫ୍ ସକ୍ସେସ୍ ହେଇଗଲାନ ଭାଇ। ଆଉ ଆମେ ତ କିଏ ମୁଁ କିଏ ନି କିଏ।
ଚାଲ, ସତ କଥା, ମାଇକ୍ ଉଧାର ମାଗ, ଦୁକାନ ଅଛି ତାକର। ଦେଇଥ, ଫିରଲା ବେଲେ ଯେନ୍ଟା ଯଦି ହେବା ବେଲେ।
ଏମିତି କହିଲେ ଦି ବି ଦେବା, ଟ୍ରାଭେଲ କରୁଛୁ ବେଲେ।
ନାଇଁ, ଚାଲ। ଟାଇମ୍ ହେଇଗଲା ନା ଭାଇ 4, ଆର୍ ଚାଲିଛୁ ଆମେ ଆମର୍ ଜର୍ଣ୍ଣିରେ। ଲେକିନ୍ ଆଜି ତ ସକାଲୁ ଆସିଥିନୁ 50 କିଲୋମିଟର ବେଲେ 47, ଆଉ ଏବେ ଯିବାର ସେ 60, ମାନେ ଆମକେ ଯିବାର ସେ ଜାମଶେଦପୁର। ଚାଲ, ରାସ୍ତା ଏନ୍ତା କିଛି ଅଛି, ଜଙ୍ଗଲ ରାସ୍ତା ଚାଲିଛେ, ସାଇକେଲ ଲାଗିଛେ, ପୋଷ୍ଟର, ଆଉ ଝାଲ ଜାଣିଥିବ ଭାଇ, ପୁରା ହର 15 ମିଟର ପାନି ଦରକାର, ହେଲେ ନି କାମ ଦେ ବହୁତ ପୁରା। ଚାଲ, ଦେଖୁଥାଅ ବ୍ଲଗ୍‌କେ ଆଗକେ, ଏନ୍ତା କିଛି ମେହନତ ହେ। ଆଉ ଇଆଡ଼େ ନା ଭାଇ, ଆଉ ଗୋଟେ କଥା କହବା ଚାହିଁମି, ଇଆଡ଼େ ସବେ ବସ୍ ଟ୍ରକ୍‌ର ଉପରେ ବସି ଦଉଛନ୍, ବୁଝିଲ? ଓଡ଼ିଶାରେ ମନା ହେ, କିନ୍ତୁ ଝାଡ଼ଖଣ୍ଡରେ ନା ବସ୍‌ରେ ଟ୍ରକ୍‌ରେ ଉପରେ ତିନିଟା ଚାରିଟା ଲୋକ ବସିଥିବେ, ପାଗଳ ହେଇଯିବ। ଦେଖାମି ଏବେ, ରଖ, ଚାନ୍ସ ମିଲଲେ ଦେଖୁଛି। भैया, वहाँ से जमशेदपुर कितना पड़ता है?
बहुत दूर है।
कितना किलोमीटर?
मतलब 100 से ज़्यादा होगा।
100 से ज़्यादा होगा जमशेदपुर वहाँ से। आप वहीं के हो?
हाँ।
हम उड़ीसा से आ रहे हैं। हाँ, साइकिल से हम केदारनाथ यात्रा कर रहे हैं। आज हमको घर से निकले 13 दिन हो गया।
13 दिन?
हाँ, पर डे हम 100 किलोमीटर चलाते हैं। आज सुबह से अभी हो गया है 60 किलोमीटर। अभी तो वहाँ से दिखा रहा है 40 किलोमीटर समथिंग।
हाँ, 40 से ज़्यादा होगा।
हाँ, ठीक है। ସିନ୍ ଦେଖ ଭାଇ, ବହୁତ ଖତରନାକ ଅଛି, ହେଲା। ଆଉ ଇ ଯେ ଷ୍ଟେଟ୍‌ରେ, ଝାଡ଼ଖଣ୍ଡରେ ମତେ ଏଇଟା ଗୋଟେ ଖୁସି ଲାଗୁଛେ। ପୁରା ବସିଛ ସାଇକେଲରେ ମସ୍ତ ତଲକେ ଆରାମରେ ଢୁଲବ ନା, ବିନ୍ଦାସ। କେନ୍ 1 କିଲୋମିଟର 2 କିଲୋମିଟର ଖାଲି ତଲ୍ ଘିଡ଼େ ଅଛି, ହେଲା। ଦେଖ ପୁରା ତଲ୍ ପୁରା, ଆର୍ ଚଢ଼ଲା ବେଲେ ବାକି ଟକର ଛାଡ଼ି ଯାଉଛି। ଚାଲ, ସୂର୍ଯ୍ୟ ଭଗବାନ ବି ଅସ୍ତ ହଉଛନ୍ ନା। ଭିଉ ଦେଖ, ଖତରନାକ, ବହୁତ ଭଲ। ଚାଲ, ଜୟ ଭୋଲେନାଥ, ହର ହର ମହାଦେବ। ଜାମଶେଦପୁରକେ ଅଛେ ଭାଇ, ଇନୁ 32, ସକାଲୁ ଥିଲା 110, ବେଲେ କେତେ କିଲୋମିଟର ଆସନ ଭାବି କରି ଦେଖ। ଆଉ ରାଞ୍ଚି ଅଛେ 155। CSK fan ବାଲେ, ଧୋନି ସାର୍‌ର ଫ୍ୟାନ୍ ବାଲେ ସବେ ପଲେଇ ଆସ। ଭାଇ, ଗାଡ଼ିର ଅଛେ କାଣା ରେ କହବ, ମତେ ଜାନେ ନି ବୋଲନ, କେନ୍ କାମରେ ଆସୁଛି। ବହୁତ ଗାଡ଼ି ଆସୁଛେ ଦେଖୁନ୍। ଦେଖ, ଦୁଇଟା ଠିଆ ଉଠିছে। ଖତରନାକ ପୁରା। ଆଉ ଏଇଟା ତ ଟ୍ରେଡିସନାଲ ଘର, ଝାଡ଼ଖଣ୍ଡର ଖପର। ଜାମଶେଦପୁର 14, ରାଞ୍ଚି ଫିର୍ ସେନୁ ରହଲା 140 ବଲ। ହଜାରିବାଗ 227। ଏତେ ଅନ୍ଧାର ହେଇଗଲାନ, 14 କିଲୋମିଟର ଫିର୍ ସେ ଆମକୁ କ୍ରସ୍ କରବାର ଅଛି ଭାଇ। 7:12, ସାଇକେଲ ଏବେ ବି ଆମର ଚାଲୁଛେ ତାଲି। ଜାମଶେଦପୁର ପହଞ୍ଚିବା ଆର୍ 2 କିଲୋମିଟର ଅଛି, ହେଲା। ମାନେ 7 ବାଜଲାନ ବି ଆମର ସାଇକେଲ ଚାଲିଛେ। ଲୋକ ବିଲିଭ ନାଇଁ କରନ୍ ଭାଇ କି ସତେ ଚାଲସନ୍ କେ 100 କିଲୋମିଟର। ଆଜି 110 ଯାଇଛେ ଭାଇ, ହେଲା। ମ୍ୟାପ୍ ଚେକ୍ କରି ପକାବ, ଯେନ ଥିନ ଆମେ କୁଲିଆଣା, କୁଲିଆଣାରୁ ଜାମଶେଦପୁର ମାରିଦେବ, ହେଲା। କେତେ ପଡ଼୍ସି ଦେଖବ। ବାରିପଦାରୁ କୁଲିଆଣା 21 କିଲୋମିଟର। ତ 21 କିଲୋମିଟର ଛାଡ଼, କାଲି ଆସିଥିନୁ, କିନ୍ତୁ ତମେ କୁଲିଆଣା ଟୁ ଲେଖିଦେବ ଜାମଶେଦପୁର କେତେ କିଲୋମିଟର ହେବା ଯେ, ହେଲା। ଚલો, 8 ବାଜିକରି 53 ମିନିଟ୍। ଆଉ ଆମେ ଇନୁ ପହଞ୍ଚିଛୁ ଆକ୍ଚୁଆଲି ଜାମଶେଦପୁରରେ କରେକ୍ଟ 7:30ରେ। ଆମେ ଗାଧି ପାଧି କରି ମସ୍ତ ରେଡ଼ି। ଏବେ ସାମାନ ଇନ ରଖିଦେଇଛୁଁ। ବହୁତ ସାରା ରାନ୍ଧୁଛନ୍ ଭାଇ, ବହୁତ ବଢ଼ିଆ ଜାଗାଟେ ମିଲିଗଲା ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ ନା। ଆଉ ଇନୁ ଏବେ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି ହେଇଗଲା। ବାସ୍ ଖାଲି ମତେ ରାନ୍ଧବାର ଅଛି, ରାନ୍ଧି ସାରିଲା ପରେ ଦେଖାମି। ଚାଉଲ ବି ଘିନି ନେନୁ ଦେଖ, ହଳଦୀ ମିର୍ଚା ସବୁ ଘିନି ନେନୁ। ବାସ୍ ଏବେ ଆଜି ଦାଇଲ ବନାମୁ, ଭଲ ଲାଗ୍ବା, ସବୁ କିଛି ମିକ୍ସ କରମୁ। ଆର୍ ଭିତରେ ଯଦି ଆଲୁ ଖାଇମୁ ବୋଲବ, ଆଲୁ ଭାଜବା ଲାଗି ଆନି ଗଲେ ଭାଜମୁ, ନାଇଁ ତ ଦେଖମା। ବହୁତ ଲୋକ ଅଛନ୍ ଭାଇ। ସକାଲେ ଦେଖାମି କେଡ଼େ ବଡ଼ ପେଟ୍ରୋଲ ପମ୍ପ ଯେ, ଦେଖ ବସ୍‌ରେ ବି ଲୋକ ଆସିଛନ୍ ପୁରା, ସବୁଆଡ଼େ ରାନ୍ଧୁଛନ୍। ଚલો, ଆମର ବି ଖାନା ବନେଇଦେମା, ଆର୍ ତାରପରେ ଖାନା ବନଲା ପରେ ମିଲମା। ଏନ୍ତା କିଛି ଆମର ଲାଇଫ୍ ଭାଇ। ଏବେ 10 ବଜେ ମାନିକି ଚାଲ, ହଁ, 9 ବଜେ ରାନ୍ଧମି, 10 ବଜେ ତକ୍, ତାପରେ ଖାମା, ତାପରେ ଶୁଇମା, ଭିଡ଼ିଓ ଏଡ଼ିଟିଂ କର୍ମା। ଚલો। ଦେଖ କେତେ ମସ୍ତ ହେଲା, ଯେନ୍ଟା କି ବହୁତ ଭଲ ଲାଗଲା ଚଉଲ୍ ବି ହେଲା। ରେଟ୍ ବି କମ୍ ଅଛି ବୋଲେ ହେନ୍ତା ଠିକ୍ ଅଛି ନ। ରେଟ୍ ଦେଖିଲେ 40 ଟଙ୍କା କିଲୋ ଅଛି ଭାଇ, କମ୍ ତ ନି ନା ବୋଲନ। ବୁଝିଲେ? ଆଉ ଚଉଲ୍ ଚୁଡ଼ା ଦେଇକରି ରେଡ଼ି ମୁଇଁ, ବାସ୍ ଏବେ ଖାଲି ଚଉଲ୍ ଲଗାବାର ଅଛି। ଗ୍ୟାସ୍ ଜଳୁଛେ ଦେଖ। ଭାତ ରେଡ଼ି ଦେଖ, କେତେ ଭଲ୍, ପୁରା ମସ୍ତ ଚକାଚକ ଭାତ ଆମର ରେଡ଼ି ହେଇଗଲା। ଏବେ ଖାଲି ଶାଗ ବନବାର ଅଛି। ଡାଲମାରେ ଡାଲମା ପହଲା ଦାଏଲ୍ ଦେଇଛୁଁ, ତାରପରେ ବାଇଗଣ, ତାରପରେ ବଡ଼ି, ତାରପରେ ଦେଖୁଛ କାଣା ଦିଆହେଇଛି ଜିନିଷ ତ ଭେଣ୍ଡି। ଚାଲ, ପୁରା ରେଡ଼ି ହେଲା ପରେ ଦେଖ।
ଆଜି ବହୁତ ଲଗେଇଛନ୍, ଇନ ଅଛନ୍ ଦେଖ, ଇଆଡ଼େ ବି, ଇଆଡ଼େ ବି ରନ୍ଧା ବଢ଼ା। ଏଇଟା ପୁରା ଅଲଗା ହେବା ଦେଖି, ସବୁ ଜିନିଷ୍ ମିକ୍ସ ଅଛି, ଯେନ୍ଟା ଦେଖାନି, ବନେଇ ସାରିଲେ ଦେଖାନି। ଭେଣ୍ଡି ଲଗେଇ ଦେଇଛନ୍, ବାଇଗଣ ଅଛି, ତାରପରେ ସୋୟାବିନ୍ ବଡ଼ି ଅଛି, ତାରପରେ ଦାଏଲ୍ ଅଛି। ଭାଇ, ଆଜିଟା ଗୋଟେ ମଜା ଲାଗ୍ବା, ଖାଇବାକେ ଭଲ ଲାଗ୍ବା। ଚଲୋ, ଟାଇମ୍ ଦେଖ 9:55, ବେଲେ 10 ବାଜଲାକେ ଆମେ ଏବେ ଖାଏମା। ଏନ୍ତା କିଛି ଲାଇଫ୍ ଭାଇ। ଭାତ ରାନ୍ଧଲି, ଭାତ ବନାଲି। ତାପରେ ଦେଖ, ପୁରା ମସ୍ତ ତରକାରୀ ଭାଇ ହେଇଛେ, ଆଜି ତୁନ୍ ଆଉ ଡାଲମା ହେ, ପୁରା ସବୁ ଜିନିଷ ମିକ୍ସ ଅଛେ, ଭେଣ୍ଡି ଅଛେ, ବାଇଗଣ ଅଛେ, ବଡ଼ି ଅଛେ, ତାର ସାଙ୍ଗେ ମୁଗ୍ ଦାଏଲ୍ ଅଛେ। ଚଲୋ, ବାଢ଼ମା, ଖାଏମା, ଆର୍ ତାପରେ ବ୍ଲଗ୍‌କେ ଏଣ୍ଡ କର୍ମା। ଏନ୍ତା କିଛି ଆମର ଲାଇଫ୍। କାଣା ଭାଇ, କଣ୍ଟିନ୍ୟୁ ଦେଖୁ ତ ବ୍ଲଗ୍‌କେ, ଟିକେ ପରେ ଏଣ୍ଡ କର୍ମା। ଆଜି ଦିନଟା ଏନ୍ତା କଟିଛି। ଭଗବାନ ଯେନ୍ତା ଖାଇବାକେ ଦେଇଛନ୍ ହେନ୍ତା ଖାଏମା, ଯେନ୍ ରହବାକେ ଦେଇଛନ୍ ହେନ୍ତା ରହମା। ଏଟା ବି ସରିଗଲା, ବାସ୍ ଖାଲି ଖାଇବାର ଅଛେ, ଏଣ୍ଡ କରବାର ଅଛେ। ଯେନ୍ ପୁରା ଭାପ ବି ଉଠୁଛେ, ମସ୍ତ ଲାଗ୍ବା ଗରମ ଗରମ। ଏନ୍ତା କିଛି ଚାଉଲ ବାକି ଏକ ନମ୍ବର ଲାଗଲା ଭାଇ। ଫାଇନାଲି ଖାଇ ପିଇ କରି ଆମେ ମସ୍ତ ଚକାଚକ ଏକଦମ ଫ୍ରେଶ୍ ଲାଗଲା ଏବେ ଟିକେ। ଦେଖ ଭାଇ, ଟ୍ରାଭେଲ୍ କନୁ ସକାଲୁ 110 କିଲୋମିଟର, ଆଉ ଏବେ ଅଛୁ ଆମେ ଜାମଶେଦପୁରରେ। ଆମେ ଥିନୁ ବାରିପଦା ଆଗେ ହେଲା କୁଲିଆଣାରେ, ଆର୍ ସେନୁ ଏବେ ଅଛୁ ଆମେ, ଜଷ୍ଟ ପହଞ୍ଚି ଗନୁ। ଜଷ୍ଟ ମାନେ ସକାଲର 6ରେ ବାହାରି କରି ସନ୍ଧ୍ୟାର 7ରେ ପହଞ୍ଚିଛୁଁ। ତ ଏନ୍ତା କିଛି ଆମର ଟ୍ରାଭେଲ୍ ଲାଇଫ୍, ଲୋକେସନ୍ ସବୁ କିଛି ତ ଦେଖେଇଦେନୁ ଭାଇ। ଆଉ ଆଜି ଆମେ ଆପଣଙ୍କର ସପୋର୍ଟରୁ, ପ୍ୟାରରୁ, ମା ସମଲେଇ ଆଉ ପ୍ରଭୁ ଜଗନ୍ନାଥର ଆଶୀର୍ବାଦରୁ ବର୍ଡ଼ର କ୍ରସ୍ କରି କରି ଓଡ଼ିଶା ଛାଡ଼ିକରି ବାହାର ଅଲଗା ଷ୍ଟେଟ୍‌କେ ଏଣ୍ଟ୍ରି କରିଛୁଁ, ଅଲଗା ରାଜ୍ୟକେ। ଆଗକେ ବି ଏନ୍ତା ବହୁତ ବଢ଼ିଆ କରି ସପୋର୍ଟ କରବେ, ପ୍ୟାର ଦେବେ ବୋଲି ଆଶାର ବିଶ୍ୱାସ ହେ। ଆଜି ଦିନଟା ତ ବହୁତ ଭଲସେ ଗଲା, ଲେକିନ୍ ଆମେ ଟିକେ ଖରାରେ ବି ସାଇକେଲ ମାରବାର ପଡ଼ବା, କାଏଁ ଯେ ବେଲେ 110 କିଲୋମିଟର ଆଗକେ ଆସ୍ନୁ। ଆଉ କାଲିକେ ଯିବାର ଅଛି ଆମକେ ଧନବାଦ, ଇନୁ ଅଛି 100 କିଲୋମିଟର। ଆଉ ପରଦିନ ବାବା ବୈଦ୍ୟନାଥ ଧାମ, ଏନ୍ତା ଟାର୍ଗେଟ୍ ରଖିଛୁଁ, ବାସ୍ ଖାଲି ଅସୁବିଧା ନି ହଉ, ଆପଣଙ୍କର ଦୁଆ ମାନେ ସପୋର୍ଟ ହେଲା ମାନେ ନି ଲାଗେ, ଆଉ ମା ସମଲେଇ ଆର୍ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ରହେଲା ବେଲେ ନି ଲାଗେ। ଖାଇ ପିଇ କରି ମସ୍ତ ରେଷ୍ଟ ନେମୁ ଏବେ, ଆଉ ଶୋଇମା ଟିକେ, ଏନ୍ତା କିଛି ଅଛି। ଆଉ ସକାଲେ ଦେଖାମି କେତେ ବଡ଼ ପେଟ୍ରୋଲ ପମ୍ପ ଭାଇ, କେତେ ଲୋକ୍ ଆସିଛନ୍ ଖାଲି ଦେଖାମି ସକାଲେ। ଚାଲ ହେଲା, मिलते हैं ନେକ୍ସଟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍‌ରେ। ତ ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦିଅ ଲାଇକ୍। ଚ୍ୟାନେଲ୍ ଯଦି ପହଲା କରି ଆସିଛେ ମାନେ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଆସବା, ହେଥିଲାଗି ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। मिलते हैं ନ୍ୟୁ ବେଷ୍ଟ ବ୍ଲଗ୍‌ରେ, तब तक के लिए thank you so much for watching, love you, ଜୟ ମା ସମଲେଇ।